ସରସ୍ଵତୀ ପୂଜା ଉପଲକ୍ଷେ ପିଲାମାନେ, ତୁମକୁ ମୋ ତରଫରୁ ଅନେକ ଶୁଭକାମନା। ଆଶା କରୁଛି ତୁମେ ସବୁ ଭଲରେ ଥିବ। ମା ସରସ୍ୱତୀଙ୍କ ବିଷୟରେ ତୁମମାନଙ୍କୁ କିଛି କହୁଛି, ତୁମେ ସବୁ ଶୁଣିବ। ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ତା ମଧ୍ୟରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଅନ୍ୟତମ। ଏହାକୁ ବସନ୍ତ ପଞ୍ଚମୀ ଓ ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହା ଓଡ଼ିଶାରେ ତଥା ସମଗ୍ର ଭାରତ ଦେଶରେ ପାଳନ ହୁଏ। ଗଣେଶ ପୂଜା ପରି ପ୍ରତ୍ୟେକ ବିଦ୍ୟାଳୟରେ ଏହି ପୂଜା ଖୁବ୍ ଧୁମଧାମରେ ପାଳନ ହୁଏ। ବ୍ରହ୍ମା ଏହି ଦିନ ମା ସରସ୍ୱତୀଙ୍କୁ ନିଜ ଶରୀରରୁ ଉତ୍ପନ୍ନ କରିଥିଲେ। ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟା, ବୁଦ୍ଧି, କଳା ଓ ସଙ୍ଗୀତର ଦେବୀ। ମାଙ୍କ କୃପାରେ ମୂର୍ଖ ମଧ୍ୟ ମହାଜ୍ଞାନୀ ହୋଇଥାଏ। ତେଣୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ମାଙ୍କର ପୂଜା ହୋଇଥାଏ। ଏହି ପୂଜା ନିମିତ୍ତ ପ୍ରସ୍ତୁତି ପଞ୍ଚମୀ ପୂର୍ବ ଦିନରୁ ହୋଇଥାଏ। ଶିକ୍ଷାନୁଷ୍ଠାନ ଗୁଡ଼ିକର ହତା ଓ ଘରଗୁଡ଼ିକୁ ସଫା କରାଯାଇଥାଏ। ବିଭିନ୍ନ ପ୍ରକାର ଫୁଲ, ପତ୍ର ଓ ରଙ୍ଗୀନ କାଗଜ ଓ ଆଲୋକମାଳାରେ ସଜା ହୋଇଥାଏ। ଦେବଦାରୁ ଡାଳ ଓ କଦଳୀ ଗଛ ପୋତା ଯାଇଥାଏ। ଛାତ୍ରଛାତ୍ରୀମାନେ ସରସ୍ୱତୀଙ୍କ ପୂଜା ଦିନ ନୂଆ ବସ୍ତ୍ର ପିନ୍ଧି ଫୁଲ, ଭୋଗ, ନଡ଼ିଆ, ଧୂପଦୀପ ଇତ୍ୟାଦି ଧରି ବିଦ୍ୟାଳୟକୁ ଆସିଥାନ୍ତି। ମାଙ୍କର ପୂଜା ପାଇଁ ସାଙ୍ଗରେ ନୂଆ ଖାତା, ନୂଆ କଲମ ମଧ୍ୟ ଆଣିଥାନ୍ତି। ମାଙ୍କ ନିକଟରେ ପୂଜା କରନ୍ତି। ମା ସରସ୍ୱତୀ ଶୁକ୍ଳ ବସ୍ତ୍ର ପରିହିତା, ତେଣୁ ତାଙ୍କୁ ଧଳା ଫୁଲରେ ସଜା ହୁଏ। ଶଙ୍ଖ ଘଣ୍ଟନାଦରେ ପୂଜା ଘର ଉଛୁଳି ପଡ଼େ। ବ୍ରାହ୍ମଣଙ୍କ ମନ୍ତ୍ର ପାଠ ପରେ ହୋମ, ପୁଷ୍ପାଞ୍ଜଳି ସମାପନ ହୋଇଥାଏ। ବିଦ୍ୟା ଆରମ୍ଭ କରୁଥିବା କୁନି ପିଲା ଏହି ଦିନ ଖଡ଼ି ଛୁଇଁ ପାଠ ଆରମ୍ଭ କରିଥାନ୍ତି। ଶିକ୍ଷାନୁଷ୍ଠାନ ମାନଙ୍କରେ ଏହି ଦିନ ଭୋଜିର ଆୟୋଜନ ହୋଇଥାଏ। ବିଦ୍ୟାର୍ଥୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ମହାଆନନ୍ଦରେ ପ୍ରସାଦ ସେବନ କରିଥାନ୍ତି। ପୂଜା ପରଦିନ ମାଙ୍କୁ ବିସର୍ଜନ କରାଯାଏ। ଘଣ୍ଟ ଘଣ୍ଟା ବଜାଇ ନିକଟସ୍ଥ ପୋଖରୀରେ ବା ନଈରେ ମାଙ୍କୁ ବିସର୍ଜନ କରାଯାଏ। ତୁମେମାନେ ଆଜି ଘରେ ସରସ୍ୱତୀ ପୂଜା କରିବ, ଆମର ପୁଷ୍ପାଞ୍ଜଳି ଦେବ ଏବଂ ମୁଣ୍ଡିଆ ମାରିବ। ଭଲ ପାଠ ପଢ଼ି ବଡ଼ ମଣିଷ ହେବ। ରହୁଛି ପିଲାମାନେ, ସରସ୍ୱତୀ ପୂଜା ମଧ୍ୟ ଦେଖିବ, ବିଦ୍ୟାଳୟରେ କେମିତି ହେଉଛି ସବୁ ଦେଖିବ। ଧନ୍ୟବାଦ।